ସୁଦିବସ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ବହିର ବନ୍ୟପ୍ରାଣୀ ଓ ପ୍ରାକୃତିକ ଉଦ୍ଭିଦ ଉପରେ ଆଲୋଚନା କରିବା। ତ ତୁମେମାନେ ଜାଣିଛ, ବନ୍ୟପ୍ରାଣୀମାନେ ଆମ ପାଇଁ ଅତି ଆବଶ୍ୟକ, କାରଣ ମଣିଷ ବଞ୍ଚି ରହିବା ସହିତ ଅନ୍ୟ ପ୍ରାଣୀମାନଙ୍କର ସାହାଯ୍ୟ ମଧ୍ୟ ନେଇଥାଏ। ବନ୍ୟପ୍ରାଣୀମାନେ ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ ହୋଇଥାନ୍ତି। ତେଣୁ ମଣିଷ, ଅନ୍ୟ ପ୍ରାଣୀ ଏବଂ ଉଦ୍ଭିଦ ପ୍ରତ୍ୟେକ ପରସ୍ପର ପରିପୂରକ। ଜଣେ ବିନା ଆଉ ଜଣେ ବଞ୍ଚିବା ବା ତିଷ୍ଠିବା ଅସମ୍ଭବ। ତେଣୁ ଆଜି ଆମେ ଏହି ଚାପ୍ଟରରେ ବନ୍ୟପ୍ରାଣୀ ଓ ପ୍ରାକୃତିକ ଉଦ୍ଭିଦ ଉପରେ ଆଲୋଚନା କରିବା। ତାହେଲେ ଜୈବମଣ୍ଡଳ କ'ଣ? ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ପ୍ରାଣୀ ବସବାସ କରନ୍ତି, ତାକୁ ଜୈବମଣ୍ଡଳ କୁହାଯାଏ। ତାପରେ ଆସିବା ବ୍ୟବହାର। ପ୍ରାକୃତିକ ଉଦ୍ଭିଦ ମନୁଷ୍ୟକୁ ବିଭିନ୍ନ ଭାବରେ ସାହାଯ୍ୟ କରିଥାଏ। ଆମେ ଜଙ୍ଗଲରୁ କାଠ, ହଁ ନା ନାଇଁ, କାଠ ପାଇଥାଉ। ସେଇ କାଠ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ଗୃହ ଉପକରଣ ଜିନିଷ ତିଆରି କରିଥାଉ ଏବଂ ଆମର ବସ୍ତ୍ର ବା ପୋଷାକ ପାଇଁ ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା କପା ଗଛ ଉପରେ, ଶିମିଳି ଗଛ ଉପରେ ଆମେ ନିର୍ଭର କରିଥାଉ। ତା ସହିତ ଆମେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ପାଇଥାଉ, ଝୁଣା, ଲାଖ, ମହୁ ଇତ୍ୟାଦି ପାଇଥାଉ, ଇତ୍ୟାଦି ଇତ୍ୟାଦି। ତା ସହିତ ଜଙ୍ଗଲ ଆମକୁ ଅମ୍ଳଜାନ ବା ଗଛ ଆମକୁ ଅମ୍ଳଜାନ ଯୋଗାଇଥାଏ। ତା ପ୍ରତିବଦଳରେ ସେ ଆମେ ଛାଡ଼ୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍, ନିଶ୍ୱାସରେ ଛାଡ଼ୁଥିବା ଅଙ୍ଗାରକାମ୍ଳ ଗ୍ୟାସକୁ ସେ ଗ୍ରହଣ କରିଥାଏ ଏବଂ ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ। ସେହିପରି ବନ୍ୟପ୍ରାଣୀମାନଙ୍କର ମଧ୍ୟ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ, କୀଟପତଙ୍ଗ, ପୋକଜୋକ, ପକ୍ଷୀ ରହିଛନ୍ତି। ତାଙ୍କର କେତେକଙ୍କ ମଧ୍ୟରେ ପରିବେଶ ପରିଷ୍କାର କରିବା ପାଇଁ ଭୂମିକା ରହିଥାଏ, ଆଉ କେତେକଙ୍କର ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାନ୍ତି। ତେଣୁ ବିଭିନ୍ନ ପ୍ରକାର ପ୍ରାଣୀମାନେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଦେଖାଯାଆନ୍ତି। ସମତଳ ଅଞ୍ଚଳ, ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ଗୋଟେ ପ୍ରକାର ପ୍ରାଣୀ ଦେଖାଯାଆନ୍ତି, ମେରୁ ଅଞ୍ଚଳରେ ଆଉ ଗୋଟେ ପ୍ରକାର ପ୍ରାଣୀ ଦେଖାଯାଆନ୍ତି, ନାତିଶୀତୋଷ୍ଣ ଅଞ୍ଚଳରେ ଆଉ ଗୋଟେ ପ୍ରକାର ପ୍ରାଣୀ ଦେଖାଯାଆନ୍ତି। କାରଣ ଯେଉଁ ଜୀବ ବା ପ୍ରାଣୀମାନେ ବସବାସ କରନ୍ତି, ସେମାନେ ସେଇ ଭୂମିରୂପ ତାର ଅରଣ୍ୟ ଉପରେ ନିର୍ଭର କରି ବଞ୍ଚିଥାନ୍ତି। ଏଇଭଳି ଆମର ସମଗ୍ର ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି: ନିରକ୍ଷୀୟ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ, ନାତିଶୀତୋଷ୍ଣ ଅରଣ୍ୟ। ନିରକ୍ଷୀୟ ଅରଣ୍ୟ ହେଉଛି କ'ଣ? ବିଷୁବରେଖାର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତର ଏବଂ 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ରହିଛି। ଉତ୍ତାପ ଓ ଜଳର ପ୍ରାଚୁର୍ଯ୍ୟ ହେତୁ ଶକ୍ତ କାଠ ବିଶିଷ୍ଟ ଘନ ଚିରହରିତ ଅରଣ୍ୟ ଏଠାରେ ଦେଖାଯାଏ, ତାହାକୁ ନିରକ୍ଷୀୟ ଅରଣ୍ୟ କୁହାଯାଏ। ସେମିତି କ୍ରାନ୍ତୀୟ ଅରଣ୍ୟ, ନିରକ୍ଷୀୟ ଅରଣ୍ୟର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଉତ୍ତରରୁ 25 ଡିଗ୍ରୀ ଉତ୍ତର ମଧ୍ୟ ଦେଖାଯାଏ ଏବଂ ସେହିଭଳି 5 ଡିଗ୍ରୀ ଦକ୍ଷିଣରୁ 25 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଦେଖାଯାଏ। ଏଗୁଡ଼ିକ ମୌସୁମୀ ଅରଣ୍ୟ ବୋଲି କୁହାଯାଏ, କାରଣ ଏମାନେ ବର୍ଷର ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ର ଝଡ଼ା ଦେଇଥାନ୍ତି। ସେଥିପାଇଁ ଏମାନଙ୍କୁ ମଧ୍ୟ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ନାତିଶୀତୋଷ୍ଣ ଅଞ୍ଚଳ ଉଭୟ ଗୋଲାର୍ଦ୍ଧରେ 25 ଡିଗ୍ରୀରୁ 65 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଥିବା ଅରଣ୍ୟକୁ ନାତିଶୀତୋଷ୍ଣ ଅରଣ୍ୟ କୁହାଯାଏ। ନାତିଶୀତୋଷ୍ଣ ଅରଣ୍ୟ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା: ଉଷ୍ମ ନାତିଶୀତୋଷ୍ଣ ଅରଣ୍ୟ, ଶୀତଳ ନାତିଶୀତୋଷ୍ଣ ଅରଣ୍ୟ। ତାପରେ ହେଉଛି ବନ୍ୟଜନ୍ତୁର ବିତରଣ। ତୃଣଭୋଜୀ ପ୍ରାଣୀ ଯେତେ ସବୁ ରହିଛି, ହାତୀ, ସମ୍ବର, ମୃଗ, ହରିଣ, ଜେବ୍ରା, ଜିରାଫ ଆଦି ନିଜର ଖାଦ୍ୟ ପାଇଁ କେତେକ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ମାଂସାଶୀ ପ୍ରାଣୀ ଯଥା ବାଘ, ସିଂହ, ହେଟା ଇତ୍ୟାଦି ତୃଣଭୋଜୀ ପ୍ରାଣୀମାନଙ୍କୁ ମାରି ତାର ମାଂସ ଖାଇଥାନ୍ତି। ତାପରେ ଆସିବ ପ୍ରାକୃତିକ ଉଦ୍ଭିଦର ସଂରକ୍ଷଣ। ନିହାତି ଭାବରେ ଉଦ୍ଭିଦର ସଂରକ୍ଷଣ ଆମ ପାଇଁ ନିହାତି ଜରୁରୀ। ଯେହେତୁ ଆମର ଉଦ୍ଭିଦର ସବୁ ପ୍ରକାର ଯାବତୀୟ ଜିନିଷ ଆମେ ପାଇଥାଉ, ତେଣୁ ଉଦ୍ଭିଦର ସଂରକ୍ଷଣ ଆମର ସଂରକ୍ଷଣ ବା ଆମ ପ୍ରତି ସେଇଟା ସହାୟକ ହେବ। ଆମେ ନିହାତି ଭାବରେ ଉଦ୍ଭିଦ ସଂରକ୍ଷଣ କରିବା। କେମିତି ନା, ବିଭିନ୍ନ ଜାଗାରେ ଆମେ ଯେଉଁଠି ଫାଙ୍କା ସ୍ଥାନ ଅଛି ସେଠି ଗଛ ଲଗେଇବା ବା ବୃକ୍ଷରୋପଣ କରିବା। ରାସ୍ତା କଡ଼ରେ ବନୀକରଣ ଦ୍ୱାରା ଆମେ ସେଠି ଗଛ ସୃଷ୍ଟି କରିପାରିବା। ଅବାଧ ପଶୁଚାରଣ ଯେଉଁ ଜାଗାରେ ହେଉଛନ୍ତି, ସେଠି ଆମେ ତାକୁ ରୋକିପାରିବା।
ବଡ଼ ବଡ଼ ଉଚାଳିଆ ପାହାଡ଼ିଆ ଅଞ୍ଚଳରେ ଯଦି ମୃତ୍ତିକା କ୍ଷୟ ହେଉଛି, ସେ ଜାଗାରେ ଆମେ ବୃକ୍ଷରୋପଣ କରି ସେଠି ଅରଣ୍ୟ ବଢ଼େଇକି ମୃତ୍ତିକା କ୍ଷୟ ମଧ୍ୟ ରୋକିପାରିବା। ଏଇଭଳି ଭାବରେ ଆମେ ଅରଣ୍ୟ ସମ୍ବଳକୁ ବା ସମ୍ପଦକୁ ଆମେ ସଂରକ୍ଷଣ କରିପାରିବା। ଲେଖିଦେଇଛି, ଅନିୟନ୍ତ୍ରିତ ପଶୁଚାରଣ ବନ୍ଦ କରିବା, ମନ ଇଚ୍ଛା ଜଙ୍ଗଲ କାଟିବା ବନ୍ଦ କରିବା, ପାହାଡ଼ିଆ ଅଞ୍ଚଳରେ ପୋଡୁ ଚାଷ ଭଳି ସ୍ଥାନାନ୍ତରିତ କୃଷି ଅବଲମ୍ବନ କରିବା, ଅବଲମ୍ବନକୁ ବନ୍ଦ କରିବା। ଏଭଳିଆ ସବୁ ଆମେ ଇଏ କରିପାରିବା। ସାମାଜିକ ବନୀକରଣ, ପଥ ପାର୍ଶ୍ୱ ବୃକ୍ଷରୋପଣ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବନୀକରଣ ତଥା ବନ ମହୋତ୍ସବ ଜରିଆରେ ବୃକ୍ଷରୋପଣ ବ୍ୟବସ୍ଥା ବ୍ୟାପକ ଭାବେ କରିବା। ତାପରେ ବନ୍ୟଜନ୍ତୁ ସଂରକ୍ଷଣ, ଯେହେତୁ ଆମର ବନ୍ୟଜନ୍ତୁ ଏବଂ ଆମର ପ୍ରାକୃତିକ ଉଦ୍ଭିଦ ଆମ ପାଇଁ ନିତାନ୍ତ ଆବଶ୍ୟକ, ତେଣୁ ସେଥିପାଇଁ ବନ୍ୟ ପ୍ରାକୃତିକ ଉଦ୍ଭିଦ ସହିତ ଆମର ବନ୍ୟଜନ୍ତୁମାନଙ୍କୁ ମଧ୍ୟ ସଂରକ୍ଷଣ କରିବା ନିହାତି ଆବଶ୍ୟକ। ତେଣୁ ତାକୁ କେମିତି ସଂରକ୍ଷଣ କରିବା? ଆମେ ଅବାଧରେ ଯେଉଁ ଶିକାର କରୁଛେ, ପଶୁ ଶିକାର, ତାକୁ ରୋକିବା। କେତେକ ଜାଗାରେ ଶିକାରୀମାନେ ହାତୀର ଆମର ଦାନ୍ତ ପାଇଁ, ପଶୁମାନଙ୍କର ଚମଡ଼ା ପାଇଁ, ଶିକାର ମାଂସ ପାଇଁ ଶିକାର କରିଥାନ୍ତି ବା ଆମର ପଶୁମାନଙ୍କୁ ବଧ କରିଥାନ୍ତି ବା ମାରିଥାନ୍ତି। ତେଣୁ ତାକୁ ଆମେ କ'ଣ କରିବା? ତାକୁ ନିୟନ୍ତ୍ରଣ କରିବା, ତାକୁ ରୋକିବା। ବିଭିନ୍ନ ଜାଗାରେ ଅଭୟାରଣ୍ୟ, ବିଭିନ୍ନ ଆମର ବ୍ୟବସ୍ଥା କରି ବନ୍ୟଜନ୍ତୁମାନଙ୍କର ସଂରକ୍ଷଣ ପାଇଁ ଆମେ ବ୍ୟବସ୍ଥା କରିବା। ସେଇଥିପାଇଁ ଭାରତ ସରକାର ଦ୍ୱାରା 1972 ମସିହାରେ ବନ୍ୟପ୍ରାଣୀ ବୋର୍ଡ ଗଠନ କରାଯାଇଛି, ପଶୁମାନଙ୍କୁ ଆଉ ପ୍ରାକୃତିକ ଉଦ୍ଭିଦମାନଙ୍କୁ ଆମର ସୁରକ୍ଷା ବା ସଂରକ୍ଷଣ କରିବା ପାଇଁ। ତା ଛଡ଼ା ବିଭିନ୍ନ ଜାଗାରେ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ, ପକ୍ଷୀ ବିହାର ଇତ୍ୟାଦି ସ୍ଥାନ ସବୁ ସ୍ଥାପନ କରାଯାଇଛି। ତାପରେ ଆସିବା ପିଲେ ଖଣିଜ ସମ୍ବଳ। ଖଣିଜ ସମ୍ବଳ କ'ଣ ଜାଣିବା। ପିଲାମାନେ, ତୁମେ ସବୁ ଜାଣିଥିବ, ଆମେ ଯେତେ ପ୍ରକାର ସବୁ ଜିନିଷ, ଧାତବ ଜିନିଷ ବ୍ୟବହାର କରୁଛେ ଘରେ, ତା ସହିତ ବିଭିନ୍ନ ପ୍ରକାର ଆମର ଇନ୍ଧନ ବ୍ୟବହାର କରୁଛେ, ପେଟ୍ରୋଲ, କୋଇଲା ଇତ୍ୟାଦି, ଏ ସମସ୍ତ ଜିନିଷ ଖଣିଜ ପଦାର୍ଥର ଅନ୍ତର୍ଭୁକ୍ତ। ଆମ ଘରେ କେତେ ଗୁଡ଼ିଏ ଧାତବ ଉପକରଣ ସବୁ ଥିବ, ଯାହାକି ଧାତୁରେ ନିର୍ମିତ। ତାହେଲେ ମନରେ ପ୍ରଶ୍ନ ଆସେ, ତାହେଲେ ଏଗୁଡ଼ିକ କେଉଁଠୁ ମିଳେ ବା କିପରି ମିଳେ? ପିଲାମାନେ, ଏଗୁଡ଼ିକ ଖଣିଜ ପଦାର୍ଥ ମିଳିଥାଏ ଭୂଗର୍ଭରେ ଆମର ବା ଭୂତ୍ୱକରେ ଆମର ଖଣିଜ ପଦାର୍ଥ ଆମର ରହିଛି। ତାକୁ ଖୋଳାଯାଇ, ତାକୁ ପରିଷ୍କାର କରାଯାଇ, ଧାତୁକୁ ନିଷ୍କାସନ କରାଯାଇ ବିଭିନ୍ନ ପ୍ରକାର ଉପକରଣ ତିଆରି କରାଯାଏ। ତେଣୁ ସେଇଥିପାଇଁ ଖଣିଜକୁ ଏକ ସମ୍ବଳ ବୋଲି ମାନ୍ୟତା ଦିଆଯାଇଛି, ତାହାକୁ ଖଣିଜ ସମ୍ବଳ ବୋଲି କୁହାଯାଏ। ଏବଂ ଏହି ଖଣିଜ ସମ୍ବଳ ଉପରେ ଜାଣିବା। ଖଣି ଗୁଡ଼ିକୁ ସେମାନଙ୍କର ଭୌତିକ ତଥା ଗୁଣ ତଥା ମିଳେଇ ଯାଉଥିବା ଗୁଣ ଦ୍ୱାରା ଚିହ୍ନଟ କରିବେ। ପୃଥିବୀର ସବୁ ଅଞ୍ଚଳରେ ଶିଳା ସହିତ କିଛି ଖଣିଜ ମିଶିକରି ଥାଏ। ଯେଉଁ ଶିଳାରେ ଖଣିଜ ମିଶିକିରି ରହିଥାଏ, ତାହାକୁ ଖଣିଜ ପିଣ୍ଡ କୁହାଯାଏ। ପୃଥିବୀରେ 2800 ପ୍ରକାର ଖଣିଜ ଚିହ୍ନିତ ହୋଇଥିଲେ ମଧ୍ୟ ମାତ୍ର 100 ପ୍ରକାର ଖଣିଜ ପିଣ୍ଡରେ ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ। ପୃଥିବୀର କୌଣସି ଅଞ୍ଚଳର ଖଣିଜ ପିଣ୍ଡରେ ଯେଉଁ ଖଣିଜ ଅଧିକ ମାତ୍ରାରେ ଥାଏ, କେବଳ ସେହି ଅଞ୍ଚଳରେ ସଂଗ୍ରହ କରି ବ୍ୟବହାର କରାଯାଏ। ତାହେଲେ ଆମେ ଗୋଟେ ଧାତୁ ଯଦି ଗୋଟେ ଖଣିଜ ପିଣ୍ଡରେ ଅଧିକ ମାତ୍ରାରେ ରହୁଛି ହେଲା, ତାହେଲେ ଆମେ ତାକୁ କ'ଣ କହିବା? ଖଣିଜ ପିଣ୍ଡ ବୋଲି କହିବା। ସବୁ ଯାକ ଖଣିଜ ପିଣ୍ଡକୁ ଆମର ଉତ୍ତୋଳନ କରାହୁଏନି। ଯେଉଁଗୁଡ଼ାକ ଲାଭଜନକ ହୁଏ, ଯାହାକୁ ଉତ୍ତୋଳନ କଲେ ଅଧିକ ପରିମାଣରେ ଧାତୁ ନିଷ୍କାସନ ହୋଇପାରେ, ତାହାକୁ ଆମେ ଖଣିଜ ପିଣ୍ଡ ବା ଓର୍ ବୋଲି କହିବା। ପୃଥିବୀରେ ପ୍ରାୟ 2800 ପ୍ରକାର ଖଣିଜ ପିଣ୍ଡ ଆମର ଚିହ୍ନଟ କରାଯାଇଛି, ମାତ୍ର ସେଥିରୁ 100 ପ୍ରକାର ଆମର ଦେଖିବାକୁ ବା ଆମେ ଦେଖିବା, ସେଥିରେ ଅଧିକ ପରିମାଣରେ ଖଣିଜ ରହିଥାଏ। ତାପରେ ଆସିବା ଖଣିଜର ପ୍ରକାରଭେଦ। ହେଲେ ଖଣିଜକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି କ'ଣ? ଖଣିଜକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଫାଷ୍ଟ ହେଉଛି ମେଟାଲିକ, ଧାତବ ଖଣିଜ, ଆଉ ଗୋଟେ ହେଉଛି ନନ୍ ମେଟାଲିକ, ଅଧାତବ ଖଣିଜ। ଧାତବ ଖଣିଜ ପୁଣି ଦୁଇ ପ୍ରକାର। ଗୋଟେ ହେଉଛି ଫେରସ୍, ଲୌହଯୁକ୍ତ, ଆଉ ଗୋଟେ ହେଉଛି ନନ୍ ଫେରସ୍, ଲୌହ ବିହୀନ। ତାହେଲେ ଆମର ଟୋଟାଲ ଖଣିଜକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ମେଟାଲିକ ଧାତବ ଖଣିଜ, ଅଧାତବ ଖଣିଜ। ଧାତବ ଖଣିଜ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଲୌହଯୁକ୍ତ, ଲୌହ ବିହୀନ। ଏଇଭଳି ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, ପ୍ରତ୍ୟେକରୁ ଉଦାହରଣ ନେବା। ଧାତବ ଖଣିଜ ମଧ୍ୟରୁ ଉଦାହରଣ ଲୌହ ପିଣ୍ଡ, ବକ୍ସାଇଟ୍, ମାଙ୍ଗାନିଜ ପିଣ୍ଡ ଇତ୍ୟାଦି। ପୁଣି ଲୌହଯୁକ୍ତ ଧାତବ ଖଣିଜ ହେଉଛି ହେଲା ଆମର ଲୌହ ପିଣ୍ଡ, ମାଙ୍ଗାନିଜ, କ୍ରୋମାଇଟ୍। ଲୌହ ବିହୀନ ହେଉଛି ସୁନା, ରୂପା, ତମ୍ବା, ସୀସା ଇତ୍ୟାଦି। ଧାତୁ ନଥିବା ଖଣିଜ ପିଣ୍ଡ ଗୁଡ଼ିକୁ ଅଧାତବ ଖଣିଜ ପିଣ୍ଡ କୁହାଯାଏ। ଚୂନ ପଥର, ଅଭ୍ର, ଜିପ୍ସମ, କୋଇଲା, ପେଟ୍ରୋଲିୟମ ଆଦି ଜାଳେଣୀ ମଧ୍ୟ ଅଧାତବ ଖଣିଜରେ ଯାଉଛନ୍ତି। ତାପରେ ଖଣିଜ ଉତ୍ତୋଳନ। ଖଣିଜ ଉତ୍ତୋଳନ ପିଲେ, ଖଣିଜ ଉତ୍ତୋଳନକୁ ଆମେ ଖଣି ଖନନ ବୋଲି କହିଥାଉ। ଏହା ମୁଖ୍ୟତଃ ତିନୋଟି ପ୍ରକ୍ରିୟାରେ ବିଭକ୍ତ: ସାଧାରଣ ଖନନ, ଖଣି ଖନନ, ଡ୍ରିଲିଂ। ସାଧାରଣ ଖନନ, ଖଣି ଖନନ, ଆଉ ଗୋଟେ ହେଉଛି ଡ୍ରିଲିଂ। ଖଣି ଖନନ ପୁଣି ଦୁଇ ପ୍ରକାର: ମୁକ୍ତ ଗର୍ଭ ଖଣି ଖନନ, ଗଭୀର ଖଣି ଖନନ। ତାପରେ ଯିବା ପୃଥିବୀର ଖଣିଜ ବିତରଣ। ଏଇସବୁ ବହିରେ ଦେଇଛି, କେଉଁ ଜାଗାରେ କେଉଁ ଖଣିଜ ଦ୍ରବ୍ୟ ମିଳେ ତାର ଲିଷ୍ଟ କରିଛି। ତେଣୁ ତୁମେମାନେ ଏହାକୁ ପଢ଼ି ମନେ ରଖିବ। ତାପରେ ଆସିଲା ଖଣିଜ ସମ୍ବଳର ସଂରକ୍ଷଣ। ଆମେ ନିହାତି ଭାବରେ ଖଣିଜ ସମ୍ବଳ ପ୍ରତି ଯତ୍ନବାନ ହେବା, ତାର ସଂରକ୍ଷଣ କରିବା, କାହିଁକି ନା ଏଗୁଡ଼ିକ ସୀମିତ ସମ୍ବଳ ଅନ୍ତର୍ଭୁକ୍ତ। ଏମାନଙ୍କର ସୃଷ୍ଟି ବା ପୁନଃଭରଣ ଅଧିକ ସମୟ ଲାଗିଥାଏ। ତେଣୁ ଏଗୁଡ଼ିକର ପରିମାଣ ଧୀରେ ଧୀରେ ଭୂପୃଷ୍ଠରୁ ସରି ସରି ଯାଉଛି। ତେଣୁ ଏଗୁଡ଼ିକର ସଂରକ୍ଷଣ ଏବଂ ଉପଯୁକ୍ତ ବ୍ୟବହାର କରିବା ଆବଶ୍ୟକ। ତାପରେ ଆସିବା ଶକ୍ତି ସମ୍ବଳ। ଶକ୍ତି ସମ୍ବଳ କ'ଣ ନା, ଶକ୍ତି ସମ୍ବଳ ଶକ୍ତି ସମ୍ବଳ କ'ଣ? ଶକ୍ତି କ'ଣ? କାର୍ଯ୍ୟ କରିବାର କ୍ଷମତାକୁ ଆମେ ଶକ୍ତି କହିବା। What is energy? Energy is the capacity to do work. କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କହିବା। ତେଣୁ ଶକ୍ତି ବିଭିନ୍ନ ପ୍ରକାର ଅଛି: ରାସାୟନିକ ଶକ୍ତି, ଆଲୋକ ଶକ୍ତି, ତାପ ଶକ୍ତି, ଯାନ୍ତ୍ରିକ ଶକ୍ତି, ଗତିକ ଶକ୍ତି, ସ୍ଥିତିକ ଶକ୍ତି, ଏମିତି ବହୁତ ଗୁଡ଼ିଏ ଶକ୍ତି ଅଛି। ତେଣୁ ଶକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଗଲା: ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି ଯେଉଁ ଶକ୍ତି ବହୁ କାଳ ଧରି ସାଧାରଣ ଭାବରେ ବ୍ୟବହୃତ ହୋଇଆସୁଛି, ଯେମିତି ଜାଳେଣୀ କାଠ, କୋଇଲା, ଖଣିଜ ତୈଳ, ଜଳ ବିଦ୍ୟୁତ ଶକ୍ତି ଇତ୍ୟାଦି, ପ୍ରାକୃତିକ ଗ୍ୟାସ ଆଦିକୁ ପାରମ୍ପରିକ ଶକ୍ତି କହିବା। ଅଣପାରମ୍ପରିକ ଶକ୍ତି ଆମେ କହିପାରିବା, ଆଧୁନିକ ଯୁଗରେ ଜୈବାଶ୍ମ ଜାଳେଣୀର ବ୍ୟବହାର ଯେପରି ଦ୍ରୁତ ଗତିରେ ବଢ଼ି ଚାଲିଛି, ସେହିପରି ଭାବରେ ତାର ପରିମାଣ କମି କମି ଚାଲିଛି। ତେଣୁ ଅଣପାରମ୍ପରିକ ଶକ୍ତି ଭାବେ ଆମେ ସୌର ଶକ୍ତିକୁ ନେଇପାରିବା, ଆଣବିକ ଶକ୍ତିକୁ ନେଇପାରିବା, ପବନ ଶକ୍ତିକୁ ନେଇପାରିବା, ହଁ ନା ନାହିଁ? ତାପରେ ଜୁଆର ଶକ୍ତି, ଭୂତାପଜ ଶକ୍ତି ଇତ୍ୟାଦିକୁ ଆମେ ଅଣପାରମ୍ପରିକ ଶକ୍ତି ଭାବେ ନେଇପାରିବା। ତା ସହିତ ବାୟୋଗ୍ୟାସ ମଧ୍ୟ ଆମେ ଅଣପାରମ୍ପରିକ ଶକ୍ତି ଭାବରେ ବ୍ୟବହାର କରିପାରିବା। ଶକ୍ତି ସଂରକ୍ଷଣ। ଶକ୍ତି ସଂରକ୍ଷଣ ପାଇଁ ନିଆଯାଇଥିବା ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ହେଉଛି, କୌଣସି କାର୍ଯ୍ୟ ଉପଲକ୍ଷେ ଅଳ୍ପ ଦୂରକୁ ଯିବା ଥିଲେ ଯାନ୍ତ୍ରିକ ଗାଡ଼ି ବ୍ୟବହାର ନକରି ସାଇକେଲ ଚଲେଇକି ଯିବା। ଅଯଥାରେ ଆମେ ଯେଉଁ ଗାଡ଼ି ମଟର ବେଶୀ ବ୍ୟବହାର କରୁଛେ ବା ଚଲାଉଛେ, ତାକୁ ରୋକିବା, ଯାହାଫଳରେ ଆମ ଇନ୍ଧନ ଅଯଥାରେ ନଷ୍ଟ ହୋଇଯାଉଛି, ତାକୁ ରୋକାଯାଇପାରିବ ଏବଂ ଭବିଷ୍ୟତ ପିଢ଼ି ପାଇଁ ସଞ୍ଚିତ ହୋଇ ରହିପାରିବ। ତାପରେ ଯାନ୍ତ୍ରିକ ଗାଡ଼ି ଚଳାଇଲା ବେଳେ ବନ୍ଦ କରିବା ଆବଶ୍ୟକ ହେଲେ ଗାଡ଼ିକୁ ଷ୍ଟାର୍ଟ ନ ରଖି ଷ୍ଟାର୍ଟ ବନ୍ଦ କର। ହେଲା, ଯେତେବେଳେ ଆମେ କୌଣସି ଟ୍ରାଫିକ କେଉଁ ଜାଗାରେ ରହୁଛେ, ସେ ଗାଡ଼ିକୁ ଷ୍ଟାର୍ଟ କରିକି ରଖିବା ନାହିଁ, ଷ୍ଟାର୍ଟଟାକୁ ବନ୍ଦ କରିଦେବା। ନିୟମିତ ବ୍ୟବଧାନରେ ଗାଡ଼ି ଗ୍ୟାରେଜରେ ଦେଖିବା। ନିୟମିତ ଭାବରେ ଘର୍ଷଣ ହ୍ରାସକ ଦ୍ରବ୍ୟ ବ୍ୟବହାର କରିବା। କୋଠରୀରୁ ବାହାରିବା ବେଳେ କୋଠରୀର ସମସ୍ତ ବିଦ୍ୟୁତ ସୁଇଚ୍ ବନ୍ଦ କରିବା। ଘରର ପ୍ରତ୍ୟେକ ବିଦ୍ୟୁତ ପଏଣ୍ଟରେ ବଲ୍ବ ଲଗାଇ ଅଳ୍ପ ବିଦ୍ୟୁତ ଖର୍ଚ୍ଚରେ ଅଧିକ ଆଲୋକ ଯେମିତି ମିଳିବ, ସେଭଳି ଆମେ ବ୍ୟବସ୍ଥା କରିବା। ତା ସହିତ ଗ୍ୟାସ୍ ଚୁଲା, ବିଦ୍ୟୁତ ହିଟର, କିରୋସିନ ଷ୍ଟୋଭରେ ରୋଷେଇ କରୁଥିବା ବେଳେ ରୋଷେଇ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରି ରୋଷେଇ କାର୍ଯ୍ୟ ଆମେ ଆରମ୍ଭ କରିବା। ଅଯଥାରେ ତାକୁ ଜଳେଇକି ରଖିବା ନାହିଁ। ରୋଷେଇ ସମୟରେ ରୋଷେଇଆ ରୋଷେଇ ପାତ୍ରରେ ଘୋଡ଼ଣୀ ବ୍ୟବହାର କରିବା। ତାହେଲେ ଏଇଭଳି ଭାବରେ ଆମେ ସବୁ ଶକ୍ତି ସମ୍ବଳକୁ ସଂରକ୍ଷଣ କରିପାରିବା। ହେଲେ ଏଇଠି ବିଷୟଟି ଶେଷ ହେଇଛି, ଦ୍ୱିତୀୟ ଅଧ୍ୟାୟ। ତେଣୁ ତୁମର SW ହେଲା ଭୂଗୋଳର ସେକେଣ୍ଡ ଚାପ୍ଟର ପଢ଼ି ମନେ ରଖି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଓ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା।